ମୋଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ବର୍ତ୍ତମାନ ସମୟରେ ବ୍ରେକିଂ ଆପଣମାନେ ଦେଖୁଛନ୍ତି, ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଆମେ ଏ ଖବର ପ୍ରସାରଣ କରୁଛୁ ଯେ କିଭଳି ମେଟ୍ରୋ କାମ ଆରମ୍ଭ ହେବ ଏବଂ କଟକ ଭୁବନେଶ୍ୱର ଦ୍ୱୈତନଗରୀ ପାଇଁ ମେଟ୍ରୋ ଚଳାଚଳକୁ ନେଇ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ସଚିବ ସ୍ତରୀୟ ମଧ୍ୟ ଆଜି ଗୋଟେ ଭିଜିଟ୍ ରହିଥିଲା, ଯେଉଁଠିକି 5T ସଚିବ, ମୁଖ୍ୟ ଶାସନ ସଚିବ, ଅନ୍ୟ ସଚିବ ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥିତି ପରଖିଥିଲେ ଯେ କ'ଣ ପ୍ରକୃତରେ କିଭଳି ସ୍ଥିତି ରହିଛି, ଆଉ କ'ଣ ହୋଇପାରିବ। ଏବଂ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ମଞ୍ଜୁରୀ ଦେଇଛନ୍ତି ଏବଂ ଯେତେବେଳେ ଜନସାଧାରଣଙ୍କର ଆହୁରି ସୁବିଧା ପାଇଁ ମେଟ୍ରୋର ଆବଶ୍ୟକତା ରହିଛି, ମେଟ୍ରୋ ଚଳାଚଳର ଆବଶ୍ୟକତା ରହିଛି, ତେଣୁ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ମଞ୍ଜୁରୀ ଦେଇଥିବା ସୂଚନା ରହୁଛି। ଫୋନ୍ ଲାଇନ୍ରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଶକ୍ତିଧର ରାଜଗୁରୁ, ଆମ ଭୁବନେଶ୍ୱର ପ୍ରତିନିଧି। ଶକ୍ତିଧର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମଧ୍ୟ ମିଳୁଛି ଟ୍ୱିନ୍ ସିଟିରେ ପ୍ରସ୍ତାବିତ ମେଟ୍ରୋ ଟ୍ରେନ୍ ପାଇଁ।
ନିଶ୍ଚୟ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ଖୁସିର ଖବର, କାରଣ ଆଜି ସକାଳେ ଯେତେବେଳେ ଏପ୍ରିଲ 1 ଉତ୍କଳ ଦିବସ, ଓଡ଼ିଶା ପ୍ରତିଷ୍ଠା ଦିବସ ଆଜି, ଏହି ଅବସରରେ ଯେତେବେଳେ ଯେ ପ୍ରସ୍ତାବିତ ପ୍ରକଳ୍ପ ଥିଲା ଯେ ଭୁବନେଶ୍ୱର କଟକ ମେଟ୍ରୋ ଟ୍ରେନ ଚଳାଚଳକୁ ନେଇକି, ଯାହାକୁ ନେଇକି ଭିତ୍ତିଭୂମି ଆଜି ସରଜମିନ ତଦାରଖ ମଧ୍ୟ ଅନୁଧ୍ୟାନ ମଧ୍ୟ କରିଥିଲେ ଆଜି ସଚିବ ସ୍ତରୀୟ ଗୋଟେ ହାଇ ଲେଭେଲ ଟିମ୍। ଆଉ ତାକୁ ଆଜି ହିଁ ମୁଖ୍ୟମନ୍ତ୍ରୀ ନିଜେ ତାକୁ ଅନୁମୋଦନ, ଏଇ ଯୋଉ ପ୍ରକଳ୍ପକୁ ଅନୁମୋଦନ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବେ ଏହା ଆଶା ରଖାଯାଉଛି ଯେ ଖୁବ୍ ଶୀଘ୍ର ଏ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଆଜି ଯୋଉ ଅନୁଧ୍ୟାନ କରାଯାଇଛି, ସେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ଏବଂ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଏ ପ୍ରକଳ୍ପ ମଧ୍ୟ କାର୍ଯ୍ୟ ଶେଷ ହେବ ଏବଂ କାର୍ଯ୍ୟକ୍ଷମ ହେବ। କାରଣ ଆପଣ ଦେଖୁଥିବେ 2036 ମସିହାକୁ ଟାର୍ଗେଟ ରଖାଯାଇଛି, 100 ବର୍ଷ ପୂର୍ତ୍ତି ହେବ ଓଡ଼ିଶା ପ୍ରଦେଶ ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର। ତାକୁ ଆଧାର କରି ଗୋଟେ ପରିକଳ୍ପନା ମଧ୍ୟ କରାଯାଇଛି ଯେ ଓଡ଼ିଶାର ବିଭିନ୍ନ ଅଞ୍ଚଳର କିଭଳି ଭାବେ ବିକାଶ କରାଯିବ ଏବଂ ଯେହେତୁ ଷ୍ଟେଟ କ୍ୟାପିଟାଲ ମଧ୍ୟ ରହିଛି ଭୁବନେଶ୍ୱର, ଭୁବନେଶ୍ୱରର ମଧ୍ୟ କିଭଳି ସର୍ବାଙ୍ଗୀନ ଉନ୍ନତି ହେବ ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକଳ୍ପ ମଧ୍ୟ ପରିକଳ୍ପନା କରାଯାଇଛି। ସେଇ ଭିତରୁ ଗୋଟିଏ ହେଉଛି ଯେ ମେଟ୍ରୋ ଟ୍ରେନ୍ ଚଳାଚଳ ହେବ କଟକ ଏବଂ ଭୁବନେଶ୍ୱର। କାରଣ ଯୋଉ ଟ୍ୱିନ ସିଟି ରହିଛି, ଟ୍ୱିନ ସିଟିରେ ମଧ୍ୟ ଆପଣ ଦେଖୁଥିବେ ଯୋଉଭଳି ଭାବେ କ୍ରୀଡ଼ାର ହବ୍, ସ୍ପୋର୍ଟସ ହବ୍ ରହିଛି, ଆଉ ବିଭିନ୍ନ ପ୍ରକାର ଯୋଉ ଇନଷ୍ଟିଟ୍ୟୁସନ ସବୁ ରହିଛି, ଶିକ୍ଷାର ହବ୍ ରହିଛି, କ୍ରୀଡ଼ାର ହବ୍ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏହାକୁ ଦେଖିକି ମଧ୍ୟ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ କଟକ ଏବଂ ଭୁବନେଶ୍ୱରର ଯୋଉ କଳେବର ବୃଦ୍ଧି ହେବ, ଯୋଉ ଲୋକ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଯାନବାହନ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଦୃଷ୍ଟି ରଖି ଯୋଉ ଯାନବାହନ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଷ୍ଟେଟ୍ କ୍ୟାପିଟାଲ ମଧ୍ୟ ରାଜ୍ୟ ବାହାରୁ ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ମଧ୍ୟ ପ୍ରତ୍ୟେକ ଦିନ ଏଠାକୁ ଆସନ୍ତି। ବର୍ତ୍ତମାନ ଏହାର ଜନସଂଖ୍ୟା ମଧ୍ୟ 15 ଲକ୍ଷରୁ ବୃଦ୍ଧି ପାଇସାରିଛି, କଟକର ମଧ୍ୟ 8 ଲକ୍ଷରୁ ଅଧିକ ବୃଦ୍ଧି ପାଇସାରିଛି। ତ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଇଛି ଏବଂ ଯାନବାହନ ସଂଖ୍ୟା ବୃଦ୍ଧି ହେଇଛି, ତାକୁ ନେଇକି ଦୁର୍ଘଟଣା ସଂଖ୍ୟା, ଟ୍ରାଫିକ ଜନିତ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେତେବେଳେ ମେଟ୍ରୋ ଟ୍ରେନ୍ ଚଳାଚଳ ହବ, ତ ନିଶ୍ଚିତ ଭାବେ ଏସବୁ ସମସ୍ୟାର ସ୍ଥାୟୀ ପ୍ରତିକାର ମଧ୍ୟ ହେଇପାରିବ। ଏବଂ ଏଇ ଯୋଉ ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଅନୁମୋଦନ ମଧ୍ୟ କରିଛନ୍ତି, ଏହାପରେ ବଜେଟ ମଧ୍ୟ, ଏହାକୁ ନେଇକି ବଜେଟ ମଧ୍ୟ ଆସିବ। ତ ନିଶ୍ଚିତ ଭାବେ ଆଜି ଭିତ୍ତିଭୂମି ଅନୁଧ୍ୟାନ କରାଯାଇଛି, କୋଉଠୁ କୋଉ ପର୍ଯ୍ୟନ୍ତ ଯିବ, କୋଉ ରାସ୍ତା ଦେଇକି ଯିବ, କୋଉଠି ଆବଶ୍ୟକ ରହିଛି, ସରକାରୀ ଜମି କୋଉଠି ଅଛି ଏବଂ ଘରୋଇ ଜମି କୋଉଠି ଅଧିଗ୍ରହଣ କରିବାକୁ ପଡିବ ଏବଂ ଏହା ସହିତ କୋଉଠି ଅଣ୍ଡରଗ୍ରାଉଣ୍ଡ ବା ଭୂତଳ ରାସ୍ତା କରାଯାଇ ସେଠାରେ ମେଟ୍ରୋ ଟ୍ରେନ୍ ଚଳାଚଳ ହବ। ତ ନିଶ୍ଚିତ ଭାବେ ଏଇ ଯୋଉ ପ୍ରକଳ୍ପକୁ ଯେତେବେଳେ ଅନୁମୋଦନ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆଜି ଆମେ ଦେଖିଛେ ଯେତେବେଳେ
ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ। ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି, ସେତେବେଳେ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର ବର୍ତ୍ତମାନ ସମୟରେ ଯେ ମେଟ୍ରୋ ଟ୍ରେନ୍ ଚଳାଚଳ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କାହିଁକିନା ଆଜି ମଧ୍ୟ ଆମେ ଦେଖିଥିଲେ ଯେ କିଭଳି ଅନୁଧ୍ୟାନ କରାଯାଉଥିଲା, ସଚିବ ସ୍ତରୀୟ ଗୋଟେ ଭିଜିଟ୍ ରହିଥିଲା ଏବଂ ଆଜି ମଧ୍ୟ ଯେଉଁ ମ୍ୟାପ୍କୁ ଦେଖି ମଧ୍ୟ ସେ ଆଲୋଚନା କରିଛନ୍ତି 5T ସଚିବ, ମୁଖ୍ୟ ଶାସନ ସଚିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।